ଚର୍ଚ୍ଚାରେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଗ୍ରିଞ୍ଜେଲ ଗାଁର ଅଷ୍ଟମ ଶ୍ରେଣୀର ଏହି ଝିଅ ତିତିକ୍ଷା ବେହେରା। ଇଏ ତିଆରି କରିଥିବା ଏହି ଦେଶୀ ମେସିନ୍ ତାଙ୍କୁ ଆଣିଛି ଚର୍ଚ୍ଚାକୁ। 6 ମାସ ଧରି ଅକ୍ଳାନ୍ତ ପରିଶ୍ରମ କରି ତିତିକ୍ଷା ତିଆରି କରିଥିବା ଏହି ମେସିନ୍ଟି ଆଶ୍ଚର୍ଯ୍ୟଜନକ ଭାବରେ ଖଇରୁ ଧାନକୁ ଆପଣା ଛାଏଁ ଅଲଗା କରିଦେଉଛି।
ଆଘୁନ ଯେନ୍ ମହିଳାମାନେ ହାତରେ ଘଷି ଘଷି ଖଇ ଛଡ଼ା ଡଲାରେ ଖଇନତା ଚୋପାକେ ପୃଥକ କରୁଥିଲେ, ସେଟାକେ ଦେଖିକରି ମୁଇଁ ଯନ୍ତ୍ର ବିଷୟରେ ଭାବିଥିଲି ଓ ଯେନ୍ଟା ଏହାନି ବନେଇକରି ଆମେ ନ୍ୟାସନାଲ୍ ଲେଭେଲ୍ ଯାକ ଯାଇଛୁ। ଆମେ ପହିଲା ଡିଷ୍ଟ୍ରିକ୍ଟ ଲେଭେଲ୍ ନିକେ ନେଇଥିଲୁ 2019ରେ ଓ ସେନ ସିଲେକ୍ଟ ହେଇକରି ଷ୍ଟେଟ୍ ଲେଭେଲ୍ ନିକେ ଯାଇଥିଲା। ଷ୍ଟେଟ୍ ଲେଭେଲଟା ଭୁବନେଶ୍ୱର ଆମେ ସେନ ଘଲି ସିଲେକ୍ଟ ହେଲୁ ଓ ନ୍ୟାସନାଲ୍ ଲେଭେଲଟା ଦିଲ୍ଲୀରେ ଅନଲାଇନ୍ ହେଇଥିଲା। ଆମେ ଘରେ ଭିଡ଼ିଓ ବନେଇକରି ପଠେଇଥିଲୁ ହେନକେ ଓ ହେନ ଘଲି ଏହାନି ସିଲେକ୍ଟ ହେଇଛେ। ଆଗକେ ଜାପାନ ଯିବା ଲାଗି କୁହାଯାଉଛି। ଏଇଟା ଆମେ ପହଲାରୁ ବରଗଡ଼ରେ କାଠରଟା ବନେଇଥିଲୁ, ଯେନ୍ଟା ଏହାନି ଆମେ ଟିକେ ମଡେଲିଂ କରି କରି ପ୍ଲାଏର ବନେଇଛୁ। ଆମେ ଏଇଟା 6 ମାସ ଧରିକରି ମେହନତ କରିଥିଲୁ। ସାର୍ ମାନେ ସ୍କୁଲର ସବୁ ମୋତେ ବହୁତ ପ୍ରେରଣା ଦେଇଥିଲେ ଓ ଏଇଟାକେ ଆମେ ପୁରା ସହଜ ହିସାବରେ ବନେଇଛୁ, ଯେନ୍ଟାକି ଜଣେ ଘରେ ଘରେ ବନେଇ ପାରବା। ଖଇନାରେ ତାର ଚୋପା ସହଜରେ ଓ ବହୁତ କମ୍ ସମୟରେ ତାଠାରୁ ଅଲଗା ହେଇଯାଉଛି ଓ ଯେନ୍ଟା ବହୁତ ପରିଶ୍ରମ ଲାଗୁଥିଲା ପହିଲାରୁ ଡଲାରେ କଲାବେଲେ।
ଗ୍ରିଞ୍ଜେଲ ଗାଁର ଚାଷୀ ଉମାଶଙ୍କର ବେହେରାଙ୍କ ବଡ଼ ଝିଅ ତିତିକ୍ଷା 6 ମାସ ଧରି ଅକ୍ଳାନ୍ତ ପରିଶ୍ରମ କରିବା ପରେ ତିଆରି କରିଛନ୍ତି ଏହି ଖଇ ଚୋପା ଛଡ଼ା ଯନ୍ତ୍ର। ନିକଟରେ ଦିଲ୍ଲୀରେ ଆୟୋଜିତ ସର୍ବଭାରତୀୟ ବିଜ୍ଞାନ ପ୍ରଦର୍ଶନୀରେ ତିତିକ୍ଷାଙ୍କର ଏହି ମେସିନ୍ଟି ଦେଶର 13 ନମ୍ବର ଶ୍ରେଷ୍ଠ ଉଦ୍ଭାବନ ଭାବରେ ପ୍ରଶଂସିତ ହୋଇଛି। ଖୁବ୍ ଶୀଘ୍ର ଏହି କୁନି ବୈଜ୍ଞାନିକ ଜାପାନର ସାକୁରା ସହରରେ ଆୟୋଜନ ହେବାକୁ ଥିବା ବିଶ୍ୱସ୍ତରୀୟ ପ୍ରତିଭା ବିନିମୟ କାର୍ଯ୍ୟକ୍ରମରେ ଭାଗ ନେବେ।
ସେ ଖଇର ଚୋପା ଛଡ଼ା ଯନ୍ତ୍ର ତିଆରି କରିଛି। ସେ ନ୍ୟାସନାଲ୍ ଲେଭେଲରେ ସିଲେକ୍ସନ୍ ହେଇଛି ଆଉ ଜାପାନ ଯିବା ପାଇଁ ଆମେ ଶୁଣୁଛୁ ଯିବା ପାଇଁ ସେ, ଆଉ ସେଥିପାଇଁ ଆମେ ଗାଁ ସମସ୍ତେ ଖୁସି ଅଛୁ ଆଉ ମୁଁ ବି ବହୁତ ଗର୍ବିତ ଅଛି। ଆମେ ପରିବାର ଲୋକ ସଭିଏଁ ବହୁତ ଖୁସି ଅଛୁ। ପ୍ରଥମେ ଗୋଟେ ଗଛର କରାହେଇଥିଲା, ତାହା ଏବେ ଚଦରରେ ବଣା ହେଇଛି ସେଟା। ଆଉ 6 ମାସ ଲାଗିଥିଲା ବନାବାର୍କେ ଆଉ ଆମକୁ ସଭିଏଁ ବହୁତ ଖୁସି ଅଛୁ। ତାହାକେ ଆମେ ସାହାଯ୍ୟ ବି କରସୁଁ, ବତାସୁଁ ଯେନ୍ଟା ନାଇଁ ଜାନବାର ବୋଲି।
ପିଲାଟି ଦିନରୁ ତିତିକ୍ଷା ଭଲ ପାଠ ପଢ଼ନ୍ତି। ତୃତୀୟ ଓ ପଞ୍ଚମ ଶ୍ରେଣୀରେ ସେ ମେଧାବୃତ୍ତି ପାଇଥିଲେ। ଏବେ ସେ ଜଣେ କୁନି ବୈଜ୍ଞାନିକ। ତେବେ ତିତିକ୍ଷାଙ୍କର ଜାପାନ ଗସ୍ତ ପାଇଁ କେମିତି ସବୁ ପ୍ରକାର ସରକାରୀ ସହାୟତା ମିଳିପାରିବ, ସେ ନେଇ ବିହିତ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ବିଭାଗର ବିଜ୍ଞାନ ନିରୀକ୍ଷକ।
ଆଉ ଆମର ଯେନ୍ ମେସିନ୍ଟା ଆମର ତିତିକ୍ଷା ବେହେରା ତିଆରି କରିଛେ, ମୁଇଁ ତାର ଗାଇଡ଼ ଟିଚର ଥିଲି ଆଉ ମୋର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇ ମେସିନ୍ଟା ଡେଭଲପ୍ କରାହେଇଥିଲା। ଏଇଟା ଆମକୁ ପାଖାପାଖି 6 ମାସ ଖଣ୍ଡେ ସମୟ ଲାଗିଥିଲା ଏଇଟା ଡେଭଲପ୍ କରବାର୍ ଲାଗି। ଆଉ ଏଇ ମେସିନ୍ରେ ଆମେ ଯେନ୍ଟା ଆଗରୁ ମା ମାଉସୀମାନେ ହାତରେ ଡାଲା ସାହାଯ୍ୟରେ ଲିଆରୁ ଆମର ଚୋପା ଛଡ଼ଉଥିଲେ, ଖଇରୁ ଚୋପା ଯେନ୍ ଛଡ଼ଉଥିଲେ, ସେଟା ବର୍ତ୍ତମାନ ଏଇ ମେସିନ୍ ସାହାଯ୍ୟରେ କମ୍ ସମୟରେ ଆଉ କମ୍ ପରିଶ୍ରମରେ ଶୀଘ୍ର ହେଇପାରୁଛେ। ହଁ, ଏଇଟା ଆମର ଗୋଟେ ଇନ୍ସପାୟାର୍ଡ ଆୱାର୍ଡ଼ ବୋଲି ଆମର ସରକାରଙ୍କର ଗୋଟେ ପ୍ରୋଗ୍ରାମ ଅଛି, କେନ୍ଦ୍ର ସରକାରଙ୍କର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟର। ଡିଷ୍ଟ୍ରିକ୍ଟ ଲେଭେଲରେ ସେଟାକେ ଆମେ ପ୍ରେଜେଣ୍ଟ କରିଥିଲୁ ଆମର ଏ ମେସିନ୍ଟା। ସେଠୁ ସିଲେକ୍ଟ ହେଲା ପରେ ଷ୍ଟେଟ୍ ଲେଭେଲକେ ଯାଇଥିଲା। ସେଠୁ ସିଲେକ୍ଟ ହେଇକରି ବର୍ତ୍ତମାନ ସେଟା ନ୍ୟାସନାଲ୍ ଲେଭେଲରେ ବି ସିଲେକ୍ଟ ହେଇସାରିଛେ। ଟେକ୍ନୋଲୋଜି ଏକ୍ସଚେଞ୍ଜ ଲାଗି ତାହାକେ କୁନି ବୈଜ୍ଞାନିକ ହିସାବରେ ତିତିକ୍ଷା ବେହେରାକେ ବର୍ତ୍ତମାନ ଜାପାନ ଯିବା ବୋଲିକରି ଶୁଣାଯାଉଛି ସେଠିକି। ହଁ ଆଜ୍ଞା, ଏଇଟା ଯେହେତୁ ମୁଇଁ ନିଜେ ଗାଇଡ଼ ଟିଚର, ମୋତେ ତ ନିଶ୍ଚିତ ଭାବେ ଖୁସି ଲାଗ୍ବା। ତାର ସାଙ୍ଗେ ସାଙ୍ଗେ ଏଇଟା ଆମର ସ୍କୁଲର ନିହାତି ଗୋଟେ ଗର୍ବର ବିଷୟ। ଆମ ସ୍କୁଲ କାହିଁକିରି ଆମର ଅଞ୍ଚଳ ଲାଗି ଏଇଟା ଗୋଟେ ନିହାତି ଗର୍ବର ବିଷୟ।
ଗତ ବର୍ଷ ଯେଉଁ ପ୍ରକଳ୍ପ ଗୁଡ଼ାକ ରାଜ୍ୟ ସ୍ତରରେ ପ୍ରଦର୍ଶିତ ହୋଇଥିଲା, ସେଥି ଭିତରୁ 17ଟା ରାଜ୍ୟ ସ୍ତରରୁ ଜାତୀୟ ସ୍ତରକୁ ଯାଇଥିଲା। 17 ଭିତରେ 5ଟା ବରଗଡ଼ର ପ୍ରକଳ୍ପ ଥିଲା ଏବଂ ସେ 5ଟା ଭିତରୁ 3ଟା ପ୍ରକଳ୍ପ ସିଲେକ୍ସନ୍ ହେଇଥିଲା। ସେଥି ଭିତରୁ ତିତିକ୍ଷା ବେହେରା ଅନ୍ୟତମ ଆଉ ସେ ଟପ୍ 60 ଚାଇଲ୍ଡ ସାଇଣ୍ଟିଷ୍ଟମାନଙ୍କ ମଧ୍ୟରେ ଅନ୍ୟତମ, ଯେଉଁଟାକି ଇନୋଭେଟିଭ୍ ଆଇଡ଼ିଆ ଦେଇଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ। ଆଉ ସେ ଭିତରୁ ତାର ଆଇଡ଼ିଆ ତିତିକ୍ଷା ବେହେରା, ଯିଏକି ରିଞ୍ଜେଲ ଟିଓପି ସ୍କୁଲର ଜଣେ ଛାତ୍ରୀ, ସେ ସାଧାରଣ ବିଷୟକୁ ନେଇକି ଖଇ ଚୋପା ଛଡ଼ା ଯନ୍ତ୍ର ସେ ବାହାର କରିଥିଲା, ଯେଉଁଥିରେ କି ସହଜରେ ଆମର ଖଇରୁ ଲିଆଟା, ଲିଆରୁ ଖଇଟା ଅଲଗା ହେଇଯାଉଛି ଏବଂ ସେଇ ଇନୋଭେଟିଭ୍ ଆଇଡ଼ିଆକୁ ନେଇକରି ତାକୁ ପୁରସ୍କୃତ କରାଯାଇଥିଲା। ଏବଂ ସେ ଯେଉଁ 60 ଜଣ ଛାତ୍ରଛାତ୍ରୀ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କୁ ଜାପାନର ସାକୁରାର ଷ୍ଟୁଡେଣ୍ଟ ଏକ୍ସଚେଞ୍ଜ ପ୍ରୋଗ୍ରାମ, ଯେଉଁଟାକି ଟ୍ୟାଲେଣ୍ଟ ଏକ୍ସଚେଞ୍ଜ ପ୍ରୋଗ୍ରାମରେ ମଧ୍ୟ ଭାଗ ନେବା ପାଇଁ ତାର ସୁଯୋଗ ରହିଛି। ତା ଛଡ଼ା ପ୍ରଧାନମନ୍ତ୍ରୀଙ୍କ ଧ୍ରୁବ କାର୍ଯ୍ୟକ୍ରମ ତଥା ପ୍ରେସିଡେଣ୍ଟଙ୍କର, ଆମର ଭାରତର ରାଷ୍ଟ୍ରପତିଙ୍କର ଇନୋଭେଟିଭ୍ ଆଇଡ଼ିଆ ଉପରେ ଯେଉଁ ପ୍ରକଳ୍ପ ଥାଏ, ସେଥିରେ ମଧ୍ୟ ଭାଗ ନେବାର ସେ ସୁଯୋଗ ପାଇଛି।
ତିତିକ୍ଷାଙ୍କର ଏହି ଅଭିନବ ମେସିନ୍ ଏଣିକି ମହିଳାମାନଙ୍କୁ ସହାୟତା ଯୋଗାଇ ଦେଇପାରିବ। ସେମାନଙ୍କୁ ଆଉ ସମୟ ନଷ୍ଟ କରି ଖଇରୁ ଧାନକୁ ଅଲଗା କରିବାକୁ ପଡ଼ିବ ନାହିଁ। କୁନି ବୈଜ୍ଞାନିକ ତିତିକ୍ଷାଙ୍କୁ ଆମର ଅନେକ ଅନେକ ଶୁଭେଚ୍ଛା। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।